କମିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ୍ୟାରକେଡ୍। ମାତ୍ର ଦୁଇଟି ଗାଡ଼ି ସହ ଗଲେ ମୋଦି। ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବି କମେଇଛନ୍ତି ସୁରକ୍ଷା ଗାଡ଼ି। ମୋଦିଙ୍କ ଅପିଲ ପରେ ବିଭିନ୍ନ ରାଜ୍ୟର ସରକାରୀ ଗାଡ଼ି ବ୍ୟବହାର କମାଇବାକୁ ହୋଇଛି ନିଷ୍ପତ୍ତି। ରାଜ୍ୟରେ ଅସୁରକ୍ଷିତ ଶିଶୁ ଉଭାନ ହୋଇଯାଉଛନ୍ତି। ନିରୀହ, ନିଷ୍ପାପ, ନିଷ୍କପଟ ଶିଶୁ। ଗୋଟିଏ ଦିନରେ ଦୁଇଟି ଘଟଣାକୁ ନେଇ ଚାଞ୍ଚଲ୍ୟ। ବାରିପଦା, ଭଦ୍ରକରୁ ଆସିଲା ସାଂଘାତିକ ଅଭିଯୋଗ। ସୋରରେ 16 ଦିନ ହେଲାଣି ନିଖୋଜ ଶିଶୁର ମିଳୁନି ପତ୍ତା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ୱେବସାଇଟ୍ ସହ ଉମଙ୍ଗ ଓ ଡିଜି ଲକର ଆପ୍ରେ ଫଳ ଉପଲବ୍ଧ। ପାସ୍ ହାର 85.20%। 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ରାଜଧାନୀରେ ଲଜ୍ଜା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। ଚାରି କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବା ନେଇ ଇନଫୋଭାଲି ଥାନାରେ ଏତଲା। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମ୍ ସ୍ପଟରେ ତଦନ୍ତ କରୁଛି ପୁଲିସ। ସିଜିମାଳିରେ ଜଳ ଜଙ୍ଗଲ ଜମି ବଞ୍ଚାଇବାକୁ ଲଢ଼େଇ। ମାଟି ପାଇଁ ମାଡ଼ ଖାଇଲେ, ଜେଲ୍ ବି ଗଲେ। ପୁଲିସର ଜୁଲମ ସହି ଏବେ ଜାମିନରେ ଫେରିଛନ୍ତି। ସିଜିମାଳିଙ୍କ ସଂଘର୍ଷର କାହାଣୀ କ୍ୟାମେରାରେ କଏଦ କଲା କନକ ନ୍ୟୁଜ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପରଖିଲା ସ୍ଥିତି। ଦେଶରେ କମି କମି ଆସୁଛି ପେଟ୍ରୋଲ ଡିଜେଲ। ଓଡ଼ିଶାରେ ବି ବିଭିନ୍ନ ସ୍ଥାନରେ ତେଲ ସଙ୍କଟ। ଇଭି ଗାଡ଼ି ବ୍ୟବହାର ଉପରେ ଗୁରୁତ୍ୱ ଦେଲେ ପରିବହନ ମନ୍ତ୍ରୀ। 2028 ପର୍ଯ୍ୟନ୍ତ ବଢ଼ିଲା ସବସିଡି। ମନ୍ତ୍ରୀ ବିଭୂତି ଜେନା କହିଲେ, ଏଣିକି ତିନିଟି ନୁହେଁ, ଗୋଟିଏ ଗାଡ଼ିରେ ଯିବେ। ଆବଶ୍ୟକ ପଡ଼ିଲେ ବସ୍ରେ କରିବେ ଯାତ୍ରା। ଆମଦାନୀ ଶୁଳ୍କ ବଢ଼ିବା ପରେ ମହଙ୍ଗା ହେଲା ସୁନା ରୂପା। ସୁନା ଦର 13,000 ଟଙ୍କା ବୃଦ୍ଧି, 18,000 ଟଙ୍କା ମହଙ୍ଗା ହେଲା ରୂପା। ଆମଦାନୀ ଶୁଳ୍କକୁ 6 ପ୍ରତିଶତରୁ ବଢ଼ାଇ 15% ବଢ଼ିବା ପରେ ଅଳଙ୍କାର ବଜାରରେ ନିଆଁ। ମହାପ୍ରଭୁଙ୍କ ସେବାରେ ବିଶ୍ୱକର୍ମା ସେବକ ଲକ୍ଷ୍ମଣ ମହାପାତ୍ର। ସରକାରୀ ଚାକିରି ଛାଡ଼ି କରୁଛନ୍ତି ରଥ ତିଆରି। ମହାପ୍ରଭୁଙ୍କ ସେବା ହିଁ ଶ୍ରେଷ୍ଠ ସୌଭାଗ୍ୟ କୁହନ୍ତି। 78 ବର୍ଷ ବୟସରେ ବି ଜାରି ରଖିଛନ୍ତି ସେବା। ଅମିନ ସେବାରେ ନିଜକୁ କରିଛନ୍ତି ନିୟୋଜିତ।